ଜାଣିଛି, ଆଜିକାଲି ତୁମକୁ ଜୀବନର ଏହି ପର୍ଯ୍ୟାୟ ଭଲ ଲାଗୁନାହିଁ। ସେଥିପାଇଁ ତୁମେ ଏତେ ଦୁଃଖୀ ଏବଂ ନୀରବ ରହୁଛ। ତେବେ କ'ଣ କରିବା ଉଚିତ, କେବଳ ଭାବ। ଯଦି ପରିସ୍ଥିତି ତୁମ ନିୟନ୍ତ୍ରଣରେ ଅଛି, ତେବେ ତାହାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର। ଯଦି ଏହା ତୁମ ନିୟନ୍ତ୍ରଣରେ ନାହିଁ, ତେବେ ତୁମର ଦୃଷ୍ଟିକୋଣ ପରିବର୍ତ୍ତନ କରିବାକୁ ଚେଷ୍ଟା କର। ଯେଉଁ ସମୟରେ ତୁମେ ତୁମର ଦୃଷ୍ଟିକୋଣ ବଦଳେଇ ଦେବ, ସେହିକ୍ଷଣି ତୁମର ମନ ଶାନ୍ତ ହୋଇଯିବ। ମନେ ରଖ, ଜୀବନରେ ଯାହା ଘଟେ ଭଲ ପାଇଁ ହିଁ ଘଟେ ଏବଂ ଏହି ସମୟ ମଧ୍ୟ କଟିଯାଏ। ସମୟ କାହା ପାଇଁ କେବେ ଅଟକି ଯାଏନି। ଏହା ହେଉଛି ସମୟର ବିଶେଷତା। ଜୀବନ ଆଗକୁ ବଢ଼ି ଚାଲେ ଏବଂ ତୁମକୁ ମଧ୍ୟ ଜୀବନ ସହିତ ଆଗକୁ ବଢ଼ିବାକୁ ପଡ଼ିବ ଖୁସି ରହିବା ପାଇଁ। ଜୀବନରେ ଖୁସି ରହିବା ତ ହେଉଛି ସବୁଠୁ ସରଳ କାମ। କିନ୍ତୁ ମଣିଷର ମନ ଏତେ ଚଞ୍ଚଳ ଅଟେ ଯେ ଏହା ଗୋଟିଏ ସ୍ଥାନରେ ରହେ ନାହିଁ। ତେଣୁ ନିଜ ଖୁସିକୁ ନିଜ ସହିତ ନିୟନ୍ତ୍ରଣ କରିପାରେ ନାହିଁ। ତୁମ ଭିତରେ ତୁମର ଖୁସି ଲୁଚି ରହିଛି। ମନକୁ ନିୟନ୍ତ୍ରଣରେ ରଖିବା ପାଇଁ ଭକ୍ତିର ମାର୍ଗ ମଧ୍ୟ ଅନୁସରଣ କରିବା ଆବଶ୍ୟକ। ବୃଦ୍ଧାବସ୍ଥାକୁ କ'ଣ ପାଇଁ ଅପେକ୍ଷା କରିବା ଭକ୍ତି ମାର୍ଗରେ ଚାଲିବା ପାଇଁ? ତୁମକୁ ମୋ ଉପସ୍ଥିତି ଏବଂ ମୋ ଆଶୀର୍ବାଦ ଉଭୟ ଅନୁଭବ ହେଉଛି। ତେବେ ତୁମେ ଦୁଃଖୀ ରହିବାକୁ କାହିଁକି ବାଛୁଛ? ଜୀବନରେ ସର୍ବଦା ଖୁସି ରହିବାକୁ ବାଛ। ମୋ ଆଶୀର୍ବାଦ ସଦୈବ ତୁମ ସାଥିରେ ଅଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।